ତାହେଲେ ଫ୍ରେଣ୍ଡସ୍, ଦୁଇଟା ନୋଟିସ୍ ଆସିଛି ଅଫିସିଆଲି ଓଡ଼ିଶା ପୋଲିସରେ। ଆମର ଡିଷ୍ଟ୍ରିକ୍ଟରେ ଯେଉଁ ଆପଣ ଗୋଟେ ଭ୍ୟାକେନ୍ସି ଦେଖୁଥିବେ, ନିହାତି 283ର ଗୋଟେ ଭ୍ୟାକେନ୍ସି। ଏବଂ ତା ସହିତ ଆପଣମାନେ ଏଇଟା ବହୁତ ରିକ୍ୱେଷ୍ଟ କରିଛନ୍ତି, ସାର୍, କ'ଣ ଏତିକି ପୋଷ୍ଟ ବାହାରିଲା ନା ଏଇଟା କ'ଣ କ'ଣ ସବୁ କ୍ୟାଡର ଫାଡର ଦେଇଛି, ଆମେ କିଛି ବୁଝିପାରୁନୁ, ଆପଣ ହିଁ କୁହନ୍ତୁ। ଏଇଠି ଦେଖିପାରୁଥିବେ ଯେ ଟୋଟାଲ ଗୋଟେ 283 ଦେଖାଉଛି, କେଉଁ ଡିଷ୍ଟ୍ରିକ୍ଟରେ, କମିଶନରେଟ୍, GRP, ଏମିତି ସବୁ ଦେଖାଉଛି। ଆପଣମାନେ ନିହାତି ଏଥିପାଇଁ ପୁରା ବିଚଳିତ ହୋଇପଡ଼ିଛନ୍ତି ଏବଂ ମୁଁ ଆପଣଙ୍କୁ ଏହା ଭିଡ଼ିଓ ପୋଷ୍ଟ କରିନଥିଲି, ବହୁତ ରିକ୍ୱେଷ୍ଟ କମେ ମୁଁ ଏ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନଙ୍କ ପାଇଁ। ଦୁଇଟା ମଧ୍ୟ ନୋଟିସ୍ ମୁଁ ଟେଲିଗ୍ରାମ ଛାଡ଼ି ଦେଇଛି, ଆପଣ ପାଇପାରିବେ। ପ୍ରଥମ କଥା ମୁଁ କହୁଛି ଯେ ଆପଣମାନେ ଯେଉଁ ନୋଟିସ୍ଟି ପାଇଥିଲେ, ଡିଷ୍ଟ୍ରିକ୍ଟ ପୋଲିସର ନୋଟିସ୍ଟି, ସେ ଡିଷ୍ଟ୍ରିକ୍ଟ ପୋଲିସରେ ଯେଉଁ ନୋଟିସ୍ରେ ମଧ୍ୟ ଏହା ଉଲ୍ଲେଖ ଥିଲା। କ'ଣ ଉଲ୍ଲେଖ ଥିଲା ନା, ଆପଣ ଦେଖିଥିବେ, ମୁଁ ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡ୍ ସବୁ କିଛି କହିସାରିଲା ପରେ ଆପଣ ଲାଷ୍ଟକୁ ଦେଖିବେ ଯେ ଫର୍ମ ଫିଲ୍ଅପ୍ ସବୁ ଅଛି। ଓକେ, ତ ଏଇଠି ସବୁ ଫର୍ମ ଫିଲ୍ଅପ୍ ଅଛି। ଯେଉଁ ଫର୍ମ ଫିଲ୍ଅପ୍କୁ ନେଇକି ସାର୍ କହିଲେ, ଆପଣ ଏଇ ଯେଉଁ ତଳେ ସବୁ ଫର୍ମ ଫିଲ୍ଅପ୍କୁ ନେଇକି ଅଛି, ଆପଣ କାହିଁକି ସେ ଫର୍ମ ଫିଲ୍ଅପ୍ ବିଷୟରେ କିଛି କହିଲେ ନାହିଁ? ଏଇଠି ଦେଖନ୍ତୁ, ଏଇ form name of the applicant, ଏଇଟା ଏଇଥିପାଇଁ କହିନଥିଲି, ଏଇଟା ହେଉଛି cadre change rule. Okay, cadre change rule କ'ଣ? ଆପଣ ପ୍ରଥମେ କ୍ୟାଡର ଚେଞ୍ଜ ରୁଲ୍ କ'ଣ, ଏଥିରେ ମଧ୍ୟ କ୍ୟାଡର ଚେଞ୍ଜର ରୁଲ୍ ଆସିଛି। ପ୍ରଥମ କଥା ହେଲା, ଏଇ ଯେଉଁ କ୍ୟାଡର ଚେଞ୍ଜର ରୁଲ୍ରେ ଆପଣ ଦେଖିଥିବେ ଯେ ଆମର ଓଡ଼ିଶା ପୋଲିସରେ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛନ୍ତି, ପ୍ରଥମେ ଆପଣ ବୁଝନ୍ତୁ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ। ପ୍ରଥମ ହେଲା, ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି, ସେମାନେ ନିଜ ଡିଷ୍ଟ୍ରିକ୍ଟ ଭିତରେ ହିଁ ଚେଞ୍ଜ ହେଇଥାନ୍ତି। ସେଇ ଗୋଟିଏ ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟ କେବେ ଯାଆନ୍ତିନି। କମିଶନରେଟ୍ ପୋଲିସ ସିଏ ସେଇ ଦେବେ, କଟକ ଭୁବନେଶ୍ୱର ରୁହେ, ସେ ଆଉ ଅଲଗା କୁଆଡ଼େ ଯାଏ ନାହିଁ। ତା ଭିତରେ ଦେଖନ୍ତୁ, ଗୋଟେ ପିଲା ଯଦି ତାଙ୍କର ତା ୱାଇଫ୍ କିଏ ଚାକିରି କରିଛି କିମ୍ବା ସେ ଗୋଟେ ଅଲଗା ଡିଷ୍ଟ୍ରିକ୍ଟ ପିଲା ସେ ଡିଷ୍ଟ୍ରିକ୍ଟ ପକେଇକି ରହିଯାଇଛି, ତେବେ ସିଏ ଯଦି କ୍ୟାଡର ଚେଞ୍ଜ କରିବା ପାଇଁ ଚାହିଁବେ, ସେ ତା ନିଜ ଡିଷ୍ଟ୍ରିକ୍ଟ ଯିବା ପାଇଁ ଚାହିଁବେ, ତ ସେଥିପାଇଁ ଗୋଟେ କ୍ୟାଡର ଚେଞ୍ଜର ଗୋଟେ ରୁଲ୍ ରେଗୁଲେସନ୍ ଅଛି। ସେଠି 10%ର ଗୋଟେ କନେଷ୍ଟବଲ ମାନେ ଭ୍ୟାକେନ୍ସି ଅନୁସାରେ କ୍ୟାଡର ଚେଞ୍ଜ ହିସାବରେ 10% ଗୋଟେ କ୍ୟାଡର ଚେଞ୍ଜ କରାଯାଇଥାଏ। ତ ଆପଣ ଭାବିବେନି ଯେ ଆମର ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ପୋଲିସରେ 283 ପୋଷ୍ଟ କ୍ୟାଡର ମାଧ୍ୟମରେ ଫିଲ୍ଅପ୍ ହେଇଗଲା। ଏହା ଭୁଲ। କାହିଁକି ନା ମନେ କରନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସରେ ପ୍ରାୟ 10,000 ପୋଷ୍ଟ ଅଛନ୍ତି। ସେ ଏଠୁ ସେଠିକି ଗଲେ, ସେଠୁ ଏଠିକି ଆସିଲେ, ସେଇ 10,000 ରହିଲେ ନା ଆଉ କ'ଣ ସେ କ'ଣ ବେଶୀ ହେଇଗଲେ? ଓକେ, ତେବେ ତାଙ୍କ କ୍ୟାଡର ଚେଞ୍ଜ ରୁଲକୁ ନେଇକି ଆପଣମାନଙ୍କର କୌଣସି ଫରକ ପଡ଼ିବ ନାହିଁ। ଏବଂ ମୁଁ ଆପଣଙ୍କୁ ଜଣାଇ ନଥିଲି ଏ ନୋଟିସଟା, ତ ଆପଣ ବହୁତ ରିକ୍ୱେଷ୍ଟ କରିଥିଲେ। ତ ଏଠି କ୍ୟାଡର ଚେଞ୍ଜର ରୁଲ୍ ହେଲା ଏଇଆ, ଯଦି କୌଣସି ପିଲା ତାର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ, ଯେମିତିକି ତାର 8 ବର୍ଷ ଅଛି, 6 ବର୍ଷ ଅଛି, ସେତିକି ପରେ ସେ ଗୋଟେ ଲେଖିକି ଦେଲେ, ତାର ଆପ୍ଲିକେସନ ସେଟା ଅଛି ଯେଉଁ ଲେଖିକି ଦେଲେ, ସେ କ୍ୟାଡର ଚେଞ୍ଜ କରିପାରିବ। ସେ ଗୋଟେ ଡିଷ୍ଟ୍ରିକ୍ଟରୁ, ମନେ କରନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଯାଇପାରିବ, ତା ଜାଗାରେ ସେ ସେଠି କରିବ। ଓକେ, ତ କୌଣସି କାରଣବଶତଃ ତାର ମେଡିକାଲ ହଉ ବା ତାର କ୍ୟାଡର କୌଣସି ତା ନିଜ ଡିଷ୍ଟ୍ରିକ୍ଟ ହଉ ବା ତାର କୌଣସି ୱାଇଫ୍ ବା ତାଙ୍କ ରିଲେଟିଭ ସେଠି ଅଛନ୍ତି, ସେ ସେଠି ରହିବା ପାଇଁ ଚାହୁଁଛି, ତ ସେମିତି ହେଇକି ସେ ନିଜ ଡିଷ୍ଟ୍ରିକ୍ଟକି ଯାଇପାରିବ। ସେଟା ହେଲା କ୍ୟାଡର ଚେଞ୍ଜ। ଯେମିତି ବାଟାଲିୟନରେ ଆମର 6th OSP battalion, 7th OSP ଯାଇପାରିବ। ଓକେ, ତାଙ୍କର ସବୁ ବାଟାଲିୟନ ବାଟାଲିୟନ ସବୁ ଚେଞ୍ଜ ଅଛି, ସେ କ୍ୟାଡର ଚେଞ୍ଜ ଅଛି ମଧ୍ୟ। ତ ସେଭଳିଆ ମଧ୍ୟ ଏଥିରେ ମଧ୍ୟ ଗୋଟେ ପ୍ରତିବର୍ଷ ଜାନୁଆରୀ ଗୋଟେ ସେମିତି ହୁଏ, ତା ରୁଲ୍ ରେଗୁଲେସନ୍ ଆସିଛି। ତ ଏଥିରେ ଆପଣମାନଙ୍କର କିଛି ଅସୁବିଧା ନାହିଁ, ଏଇଟା ଆପଣମାନଙ୍କ ପାଇଁ ନୁହଁ। ଆପଣମାନେ ଯେଉଁ ଭାବିଥିଲେ ଯେ 283 ପୋଷ୍ଟର ଯେଉଁ ଭ୍ୟାକେନ୍ସି ତ ଫିଲ୍ଅପ୍ ହେଲା ବା କମିଶନର ପାଇଁ ବା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ 283 ଆସିଛି, ସେଇଟା ରଙ୍ଗ। ଓକେ, ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି 283 ରଙ୍ଗ ଆସିଛି, ମାନେ ଇନଫର୍ମେସନ୍ ଆସିଛି ଡିଷ୍ଟ୍ରିକ୍ଟ ପୋଲିସରେ, ତ ସେଇଟା ହେଉଛି ରଙ୍ଗ। ଓକେ, ତ ଏଇଟା ହେଉଛି କ୍ୟାଡର 10%ର ଭ୍ୟାକେନ୍ସିଟାକୁ ସେମାନେ କ୍ୟାଡର ୱାଇଜ୍ ଏପଟ ସେପଟ କରାଯାଏ, ମାନେ ଏ ଡିଷ୍ଟ୍ରିକ୍ଟ ପିଲା ସେ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ପିଲା ସେ ଡିଷ୍ଟ୍ରିକ୍ଟ, ଯେଉଁମାନେ ଲେଖିକି ଦେବେ ସେମାନେ ଯାଇପାରିବେ। ତାଙ୍କ ରୁଲ୍ ରେଗୁଲେସନ୍ ବିଷୟରେ ଯାହା ସବୁ ଅଛି ଆପଣଙ୍କୁ ଜଣାଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଯେଉଁମାନେ ଚାକିରି କରିଛନ୍ତି, ଡିଷ୍ଟ୍ରିକ୍ଟରେ ଓଏସ୍ଏଫ୍ରେ ସେମାନେ ଅଛନ୍ତି, ସେମାନେ ହିଁ ସବୁ ତାଙ୍କ ନିଜ ହାବିଲଦାର ପାଖରୁ ଯେ ନୋଟିସ୍ ପାଇକି ସବୁ କିଛି ବୁଝି ସାରିଥିବେ। ତାଙ୍କୁ କହିବା କିଛି ଆବଶ୍ୟକ ନାହିଁ। ତ ଆପଣମାନଙ୍କୁ ମୁଁ ଏଇଟା କହୁଛି, ଏଇଟା ଆପଣମାନଙ୍କ ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ନୁହଁ। ଓକେ, ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି, କାହିଁକିନା ଏଠି ଟେଲିଗ୍ରାମରେ ହିଁ ଆପଣଙ୍କର 23,500 ପିଲା ଏଠି ଅଛନ୍ତି। ଆପଣମାନେ ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ସବୁ ପାଇପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଆପଣ ପାଇଯିବେ ଏବଂ ଅଫିସିଆଲ ୱେବସାଇଟ୍ରେ ମଧ୍ୟ, ହୋମ୍ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଲିଙ୍କ୍ ମଧ୍ୟ ମୁଁ ଦେଇଛି, ଏଇଟା ମଧ୍ୟ ସେଇଠୁ ହିଁ ପାଇପାରିବେ। ଓକେ, ତ ବେଶୀ କିଛି କହୁନାହିଁ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।